ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ପିଣ୍ଟୁ, ମୋ ମାଇପ ନାଁ ରୂପା। ଆମ ଭିଡ଼ିଓ ଦେଖନ୍ତୁ। ଆମ ଭିଡ଼ିଓରେ କିଛି ଶିଖିବାକୁ ପାଇବେନି, ଖାଲି ମାଇପମାନଙ୍କୁ ଦେଖିବାକୁ ପାଇବେ।
ଭୋକ ହଉନାହିଁ, ନିଦ ହଉନାହିଁ, ଶୋଷ ବି ହଉନାହିଁ। ଖାଲି ଭାବୁଛି କେବେ ବାହା ହେବି, ବାହା ହେବି, ବାହା ହେବି। ଆରେ ଭାବୁଛ କି ବାହା ହେଇକି କ'ଣ କରିବି? ଆରେ ବାହା ହେଲେ ସିନା ସ୍ତ୍ରୀ ଆସିବ, ସ୍ତ୍ରୀ ଆସିଲେ ସିନା ବ୍ଲଗ ଭିଡ଼ିଓ ବନେଇବି, ବ୍ଲଗ ଭିଡ଼ିଓ ବନେଇଲେ ତ ପଇସା ଇନକମ୍ କରିବି। ଓଡ଼ିଶାରେ ଏବେ ଟ୍ରେଣ୍ଡ ଚାଲିଛି, ସ୍ତ୍ରୀ ଶାଢ଼ୀ ପିନ୍ଧିଲେ ଭିଡ଼ିଓ, ସ୍ତ୍ରୀ ଶାଢ଼ୀ ଖୋଲିଲେ ଭିଡ଼ିଓ, ସ୍ତ୍ରୀ ହଗିଲେ ଭିଡ଼ିଓ, ସ୍ତ୍ରୀ ମୁତିଲେ ଭିଡ଼ିଓ, ଦିନକୁ ଦି ଦିଟା ଭିଡ଼ିଓ, ଲକ୍ଷ ଲକ୍ଷ ଟଙ୍କା। ଏଭଳିଆ ଛତରିକିଆ ବ୍ଲଗର ମାନଙ୍କୁ, ଏମାନଙ୍କୁ ତ ଆପଣ ନିହାତି ଜାଣିଥିବେ। ଆରେ ଜାଣିନଥିବେ ବି କେମିତି? 16 ଲକ୍ଷ ଓଡ଼ିଶାର ବେକାରୀ ଦିନ ରାତି ଆଙ୍କ ବ୍ଲଗ ଭିଡ଼ିଓ ଦେଖୁଛନ୍ତି। ବ୍ଲଗ ଭିଡ଼ିଓ ନୁହଁ ତ ଏଠି ଖୋଲାମେଲା ଭିଡ଼ିଓ। ଆଉ ଆଙ୍କ ଭିଡ଼ିଓରେ କେତେବେଳେ ଶୋଉଛି ସ୍ତ୍ରୀ ଭିଡ଼ିଓ, କେତେବେଳେ ସ୍ତ୍ରୀ ଶାଢ଼ୀ ପିନ୍ଧୁଛି ଭିଡ଼ିଓ, କେତେବେଳେ ସ୍ତ୍ରୀର ପଛ ବଥା ହେଲା ଭିଡ଼ିଓ, କ'ଣ କହିବି ଆଉ। ଆଙ୍କ ଭିଡ଼ିଓ ଦେଖୁଛନ୍ତି 16 ଲକ୍ଷ ଓଡ଼ିଶାର ବେକାରୀ। ଏଇମାନଙ୍କୁ ସବୁ ଦେଖିକି ମୁଁ ବି ବେଳେ ବେଳେ ଭାବୁଛି, ମୁଁ ବି ଭଗବାନଙ୍କୁ ଡାକୁଛି, ମତେ ବି ଗୋଟେ ରୂପା ଭାଉଜ ଭଳିଆ ସୁନ୍ଦରିଆ ସ୍ତ୍ରୀଟେ ମିଳୁ, ଦେଲେ ମୁଁ ବି ବ୍ଲଗ ଭିଡ଼ିଓ ବନେଇବି। ଓଡ଼ିଶାର 16 ଲକ୍ଷ ବେକାରୀ ରୂପା ଭାଉଜର ଦେଖିକି ପୁରୁଣା କରିଦେଲେଣି।
क्या क्या बोला तूने? नहीं, पहले क्या बोला?
ମାନେ ରୂପା ଭାଉଜର ଭିଡ଼ିଓ ଦେଖିକି ପୁରୁଣା କରିଦେଲେଣି।
लेकिन यार, यहाँ में पिघल
ସେଥିପାଇଁ ପିଣ୍ଟୁ ଭାଇ ଆମର ବାପା ମା ସହିତ ପ୍ରାଙ୍କ କରୁଛନ୍ତି। ଆରେ ଛତରଖିଆ, ବାପା ମାଙ୍କ ସହିତ ପ୍ରାଙ୍କ କିଏ କରେ? ବାପା ମା ଭାବୁଥିବେ ଜନ୍ମ ଦେଇଛେ ଆମେ ଏଇଥିପାଇଁ, କେତେବେଳେ ବୋଉର ଶାଢୀ ଖୋଲା ଦେଖୁଛୁ, କେତେବେଳେ ପୁଅର ପ୍ରାଙ୍କ ଦେଖୁଛୁ।
मस्त जोक मारा रे, ये हंस रे हलकट हंस।
ପିଣ୍ଟୁ ଭାଇ ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇଛନ୍ତି, 26 ଲକ୍ଷ ଲୋକ ଦେଖିଛନ୍ତି। 26 ଲକ୍ଷ ଲୋକ ଭାବିବା ଦରକାର, ପିଣ୍ଟୁ ଭାଇ ତାଙ୍କ ଘର ଲୋକକୁ ପ୍ରାଙ୍କ ବନେଇ ନାହାନ୍ତି। ଏ ଭିଡ଼ିଓଟା ପିଣ୍ଟୁ ଭାଇ 26 ଲକ୍ଷ ମୂର୍ଖଙ୍କୁ ପ୍ରାଙ୍କ ବନେଇ ଦେଇଛନ୍ତି।
क्या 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 क्या
ଆଚ୍ଛା, କେମିତି କହିବି?
କଣ ଏମିତି କାହିଁ କରୁଛନ୍ତି? ଭିତରକୁ ନ ଯିବା ଏଇଟା ପର କଥା ଆପଣ।
ଏ ଭିଡ଼ିଓରେ ପିଣ୍ଟୁ ଭାଇ ପ୍ରାଙ୍କ ବନେଇଛନ୍ତି। ଆଲୋ ରୂପା ଭାଉଜ, ତମେ କଣ ମୂର୍ଖ? ପିଣ୍ଟୁ ଭାଇ ମୋବାଇଲରେ ଭିଡ଼ିଓ ବନା ଯାଉଛି। ଯୋଉ ଫାଇନାନ୍ସ ବାଲା ଆସିଛନ୍ତି, ସେ କଣ ପିଣ୍ଟୁ ଭାଇଙ୍କ ମୋବାଇଲ ନେଇକି ଭିଡ଼ିଓ ବନଉଛନ୍ତି, ପ୍ରାଙ୍କ ଭିଡ଼ିଓ?
कहां से आते हैं ये?
ଏ ଭିଡ଼ିଓ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖିଲି, ନେଟ୍ ସାରିଲି, କିନ୍ତୁ ଗୋଟେ ଜିନିଷ ଖାଲି ଶୁଣିତେ ପାଇଲି।
ଏତେ ବଡ ସେଲିବ୍ରିଟି।
ଆପଣ ହଉଛନ୍ତି ଜଣେ ବୋଲି ତାଙ୍କୁ ଗୋଟେ
ସେ ସେଲିବ୍ରିଟି ବୋଲି ତାଙ୍କ
ସେଲିବ୍ରିଟି କି ବାଳ ସେଲିବ୍ରିଟି ଏମାନେ? ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ ହିରୋଇନ ସେମାନେ କିଏ? ଆରେ 16 ଲକ୍ଷ ଲୋକ ଦେଖିବା ପାଇଁ ଆସୁଛନ୍ତି ରୂପା ଭାଉଜର, ମାନେ ରୂପା ଭାଉଜର ଭିଡ଼ିଓ ଦେଖିବା ପାଇଁ ଆସୁଛନ୍ତି 16 ଲକ୍ଷ ଲୋକ।
ନା ନା, ସେ କନ୍ଦାକଟା ଆପଣ କରନ୍ତୁନି।
दीदी वाह दीदी, दीदी वाह दीदी, दीदी दीदी।
ବାহ, ଚମତ୍କାର ଆକ୍ଟିଂ, ଚମତ୍କାର। ଆରେ ରୂପା ଭାଉଜ, ତମକୁ କଣ ଜଣା ନାହିଁ ଏଟା ପ୍ରାଙ୍କ ହଉଛି? ତାପରେ ବି ତମେ ଆକ୍ଟିଂ। 16 ଲକ୍ଷ ବେକାରୀ ତୁମକୁ କେବେ ବି କ୍ଷମା ଦେବେନି। ତୁମରି ପାଇଁ ଆଜି ରୂପା କାନ୍ଦିଛି, ରୂପାର ହୃଦୟ କାନ୍ଦିଛି। ଆରେ ରୂପା ଭାଉଜକୁ କଣ ମୁଁ କନ୍ଦେଇଛି? ରୂପା ଭାଉଜକୁ କନ୍ଦେଇଛନ୍ତି ଫାଇନାନ୍ସ ବାଲା। ଆଉ ରୂପା ଭାଉଜ ଆକ୍ଟିଂ, ବଢିଆ ଆକ୍ଟିଂ। ଯଦି ଏ ଭିଡ଼ିଓର 26 ଲକ୍ଷ ଲୋକ ଦେଖିଛନ୍ତି, କେବଳ 26 ଲକ୍ଷ ଲୋକ ରୂପାର ଦେଖିଛନ୍ତି, ମାନେ ରୂପା ଭାଉଜର କାନ୍ଦକୁ ଦେଖିଛନ୍ତି।
ନା ମ୍ୟାଡାମ, ଶୁଣନ୍ତୁ, ତାଙ୍କର ମାନେ ଲକ୍ଷ୍ୟ ଯାହା ଜଣା ପଡୁଛି, ଭିତରକୁ ଯାଇକି ଚା ପାନ ଦେଇ ଭୁଲେଇ ଦେବେ ଆମକୁ ଆଉ।
ଭାଇ, ଠିକ ଧରିଛ, ଭିତରକୁ ଗଲେ ଚାହା ପାନ ଦେଇ ଭୁଲେଇ ଦେବେ। What, କଣ କମେଡି ଚାଲିଛି? ରୂପା ଭାଉଜ ଥାଇତେ ଥାଇତେ ଭିତରେ କଣ ତମେ ଚାହା ପାନର ସନ୍ତୁଷ୍ଟ ହେଇଯିବ? ରୂପା ଭାଉଜ ଭିତରକୁ ଡାକିଛନ୍ତି ମାନେ ଦେବେ, ଭଲସେ ଦେବେ।
मैं तो कुछ और ही समझ रहा था।
ଆରେ ଫାଇନାନ୍ସ ପଇସାଟା ଦେବେ।
चूतिया बनाया तुमको।
ମତେ ଲାଗୁଛି ଆପଣଙ୍କର କିଛି ଖରାପ ଇଣ୍ଟେନସନ ଅଛି।
ଆରେ ପିଣ୍ଟୁ ଭାଇ, ତମେ ଜାଣିକି ପ୍ରାଙ୍କ ଭିଡିଓ କରୁଛ, ଏମାନଙ୍କୁ କହୁଛ ସ୍ତ୍ରୀ ସହିତ ଖରାପ ଇଣ୍ଟେନସନ ଅଛି। ଏ କଣ ପିଣ୍ଟୁ ଭାଇ, ଏଇଥିରୁ ତମେ ଲକ୍ଷ ଲକ୍ଷ ଟଙ୍କା କମଉଛ, ଏଇଟା ହଉଛି ତମର ପ୍ରାଙ୍କ ଭିଡିଓ?
ବାପା ଏଠି ବସି କାନ୍ଦିଲେଣି ବା।
ବାପା କାନ୍ଦିଲେଣି? ଠିକ ଅଛି, ବାପାଙ୍କ କାନ୍ଦ ବି ଟିକେ ଦେଖିବା। ବାପା କାନ୍ଦିଲା ଭଳିଆ ଲାଗୁଛି? ଆରେ ବାପା ବି ଜାଣିଛନ୍ତି ମୋ ପୁଅ ବୋଉ କୋଉ ଭଳି ଭିଡ଼ିଓ ବନାନ୍ତି। ମୋ ପୁଅ ବୋଉ ଛତରଖିଆ ଭିଡ଼ିଓ ବନଉଛନ୍ତି, ଆଉ ଏଥିରେ ମୁଁ କାନ୍ଦିବି? ଆଥୁ।
ଆମେ ଭାବିଥିଲୁ ପିଣ୍ଟୁ ଭାଇ ଆମେ ଏମିତି କଲେ ମାନେ ଲୋକ ଆସିକି ମାନେ ନିନ୍ଦା କରିବେ ଯେ।
ଲୋକମାନଙ୍କର ଖାଇ ପିଇ କିଛି କାମ ନାହିଁ। ଓଡ଼ିଶାର, ଭାରତର ଏମାନେ ବହୁତ ବଡ଼ ସେଲିବ୍ରିଟି, ଏମାନେ ମହାନ ଲୋକ, ଏମାନଙ୍କୁ ନିନ୍ଦା କରିବା ପାଇଁ ଲୋକ ଫାଙ୍କା ବସିଛନ୍ତି। ତମ ପିଣ୍ଟୁ ଭାଇକି, ମାନେ ତମେ ଯାହାକୁ ସେଲିବ୍ରିଟି କହୁଛ, ତାକୁ ଲୋକମାନେ ନିନ୍ଦା କରିବେ? ଛି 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 ଛି।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है।
ଲୋକମାନେ କୋଉ ଭଳି ନିନ୍ଦା କରୁଛନ୍ତି, କୋଉ ଭଳି ନାହିଁ। ଚାଲ ତାଙ୍କର କିଛି ସେଇ 26 ଲକ୍ଷ ଲୋକ ଦେଖିଥିବା ଭିଡ଼ିଓର କମେଣ୍ଟକୁ ଟିକେ ପଢିବା। ଜଣେ ଭାଇ ଆମର କମେଣ୍ଟ ଦେଇଛନ୍ତି, ଭଲ କଣ୍ଟେଣ୍ଟ ତିଆରି କର, ଲୋକଙ୍କୁ ଦେଖା। ଏ ବେକାର ଜିନିଷ ଦେଖିଲେ ସମାଜର କିଛି ବି ଲାଭ ହଉନି। ନିଜେ ଶିକ୍ଷିତ ହୁଅ ଆଉ ଲୋକଙ୍କୁ ଶିକ୍ଷିତ କରାଅ। ନୈତିକତାକୁ ଆଧାର କରି କଣ୍ଟେଣ୍ଟ ତିଆରି କର। ଠିକ କହିଛ ଭାଇ। ଶିକ୍ଷିତ କେମିତି ହେବେ? ଆରେ ଶିକ୍ଷିତ ହେଲେ କ'ଣ ପଇସା ମିଳିବ? ଆଙ୍କ ଭିଡ଼ିଓରୁ ରୂପାକୁ କାଢ଼ିଦେଲେ ପିଣ୍ଟୁକୁ କିଏ ଦେଖିକି ପଇସା ଦେବ? ପିଣ୍ଟୁର କ'ଣ ଅଛି ଦେଖିକି ପଇସା ଦେବେ? ଆରେ ରୂପା ପାଖରେ ସିନା ଅଛି ମାନେ ସୁନ୍ଦରତା।
तू समझा? हाँ। नहीं, तू समझा नहीं।
ଆଉ ଗୋଟେ କମେଣ୍ଟ ପଢିବା। ଏମିତି ମିଛ ଠକାମି କରି ପଇସା ରୋଜଗାର କରିବ ମଣିଷ, ଛି ଛି। ସିଏ କ'ଣ କହିବ ଛି? ଓଡ଼ିଶା ସାରା ଲୋକ ବି କହୁଛନ୍ତି ଛି ଛି। ଯୋଉ ବେକାରୀ ମାନେ ତାଙ୍କ ୟୁଟ୍ୟୁବରେ ଦିନ ରାତି ପଡ଼ିକି ରହୁଛନ୍ତି, ସେଇମାନେ କେବଳ ତାଙ୍କ ଭିଡ଼ିଓ ଦେଖୁଛନ୍ତି ଆଉ ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଆଉ ବେକାରୀ ମାନେ ଆହୁରି ବେକାର ହେଇଯାଉଛନ୍ତି।
एक जमाना था जब हम भी गरीब हुआ करते थे, रातों रात करोड़पति हो गए हम।
ଚାଲ ଆଉ ଗୋଟେ କମେଣ୍ଟ ପଢିବା। ଏମିତି କଲେ କେହି ଭଲ ପାଇବେନି, ଛି ଛି। ଆରେ ତାଙ୍କର କେହି ଭଲ ପାଉ ନ ପାଉ କିଛି ଦରକାର ନାହିଁ। ରୂପା ପିଣ୍ଟୁକୁ ଭଲ ପାଉ, ପିଣ୍ଟୁ ରୂପାକୁ ଭଲ ପାଉ। ଦେଲେ ବ୍ଲଗ ଭିଡ଼ିଓ ହଉ, ବ୍ଲଗ ଭିଡ଼ିଓରେ ଖୋଲନ୍ତୁ, ଦେଖାନ୍ତୁ, ଦେଲେ ଶହ ଶହ ଯୁବକ, ଶହ ଶହ ଯୁବତୀ ତାଙ୍କର ଦେଖନ୍ତୁ। ଆଉ ଗୋଟେ କମେଣ୍ଟ ପଢିବା। ଏଇ ଗୋଟେ ଭିଡ଼ିଓରୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା କମେଇଥିବେ। ଠିକ କହିଛ ଭାଇ, ନିହାତି କମେଇଥିବେ। ଆରେ ତମେ ମାନେ ପା ଦେଖିଲ କ'ଣ ରୂପାର କାନ୍ଦ? ଆରେ ତମେ ମାନେ ପା ଦେଖିଲ କ'ଣ ରୂପାର ସୁନ୍ଦର ମୁହଁ?
ठीक है, समझ गया।
ତ ସେମାନେ କମେଇବେନି କେମିତି? ତମେ ରୂପାର ଦେଖିଲ, ସେମାନେ କମେଇଲେ। ମୁଁ ତ ଜାଣିନି ତମମାନଙ୍କୁ କ'ଣ ଶିଖିବା ପାଇଁ ମିଳୁଛି, ତମେ ମାନେ କ'ଣ ଆସିକି ଭିଡ଼ିଓରେ ଦେଖୁଛ ଜଣା ଅଛି। ତମେ ମାନେ କେବଳ ଜଣକ ପାଇଁ ଆସୁଛ ଏ ଭିଡ଼ିଓ ଦେଖିବା ପାଇଁ, ସେ ହଉଛି। ଠିକ କହିଛି ତ? ଚାଲ ଏ ଭିଡ଼ିଓକୁ ଏଇଠି ଆମେ ରଖୁଛୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ ହଁ, ସବସ୍କ୍ରାଇବ କରିକି ରଖିବେ। ପୁଣି ଆଉ ଥରେ ଆଉ ଜଣଙ୍କ ଭିଡ଼ିଓ ନେଇକି ଆସୁଛି। ଅପେକ୍ଷା ରହିବ ଆପଣମାନଙ୍କର ଭଲ ପାଇବାକୁ।